ଅଭିଷେକଙ୍କ ଉପରେ ହମଲା ପରେ ଭଡ଼କିଲେ ମମତା। ପଥର ମାଡ଼ ହଙ୍ଗାମା ଓ ରାଜନୈତିକ ଝଡ଼, ବଙ୍ଗ ରାଜନୀତିରେ ବଡ଼ ବିବାଦ। ଅଭିଷେକ ଆକ୍ରମଣ ଘଟଣାକୁ ନେଇ ଟିଏମସି ଓ ବିଜେପି ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ଗତକାଲି ପଶ୍ଚିମବଙ୍ଗର ସୋନାରପୁର ସାଉଥ ଅଞ୍ଚଳ ଗସ୍ତରେ ଥିବାବେଳେ ଅଭିଷେକ ବାନାର୍ଜୀଙ୍କ ଉପରେ ହଠାତ୍ ଆକ୍ରମଣ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ରାଜନୈତିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ କିଛି ଉତ୍ତେଜିତ ଲୋକ ତାଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ପଥର ମାଡ଼ କରିଥିବା ଏବଂ ଧକ୍କାମୁକ୍କା କରିଥିବା କୁହାଯାଉଛି। ପରିସ୍ଥିତି ଏପରି ଥିଲା ଯେ ସୁରକ୍ଷାକର୍ମୀମାନେ ତୁରନ୍ତ ତାଙ୍କୁ ଘେରି ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଅଭିଷେକକୁ ସୁରକ୍ଷାକର୍ମୀମାନେ ହେଲମେଟ୍ ପିନ୍ଧାଇ ଏସ୍କର୍ଟ କରି ନେଉଥିଲେ। ଏହି ଦୃଶ୍ୟର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ପରେ ତୁରନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସିର ସୁପ୍ରିମୋ ମମତା ବାନାର୍ଜୀ। ସେ ଅଭିଷେକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ଘଟଣାକୁ ନେଇ କେନ୍ଦ୍ର ଓ ବିଜେପି ଉପରେ ତୀବ୍ର ପ୍ରହାର କରିଥିଲେ। ମମତା ବାନାର୍ଜୀ କହିଥିଲେ ଯେ ଏହା କେବଳ ଜଣେ ନେତାଙ୍କ ଉପରେ ଆକ୍ରମଣ ନୁହେଁ, ବରଂ ଗଣତନ୍ତ୍ର ଉପରେ ଆକ୍ରମଣ। ସେ ଅଭିଯୋଗ କରିଥିଲେ ଯେ କିଛି ପ୍ରଭାବଶାଳୀ ଲୋକ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଚାପ ପକାଇ ଅଭିଷେକକୁ ଚିକିତ୍ସା ସୁବିଧା ନ ଦେବା ପାଇଁ ଚେଷ୍ଟା କରିଥିଲେ। ଡାକ୍ତରମାନଙ୍କ ଉପରେ ମଧ୍ୟ ଚାପ ସୃଷ୍ଟି କରାଯାଇଥିବା ନେଇ ସେ ଅଭିଯୋଗ ଆଣିଥିଲେ। ଅନ୍ୟପଟେ ବିଜେପି ଏହାକୁ ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ବିଜେପି ନେତାମାନଙ୍କ କହିବା ଅନୁଯାୟୀ, ଏହା କୌଣସି ପୂର୍ବଯୋଜିତ ରାଜନୈତିକ ଆକ୍ରମଣ ନୁହେଁ, ବରଂ ଅଞ୍ଚଳର ଦୀର୍ଘ ଦିନ ଧରି ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ନ ହେବା ଏବଂ ଟିଏମସି ସରକାର ପ୍ରତି ବଢ଼ୁଥିବା ଅସନ୍ତୋଷର ପ୍ରତିଫଳନ ହେଉଛି ଏହି ଘଟଣା। ବିଜେପି କହିଛି ଯେ ଯେଉଁ ଲୋକମାନେ ବର୍ଷ ବର୍ଷ ଧରି ପାଣି, ରାସ୍ତା ଓ ସ୍ୱାସ୍ଥ୍ୟ ଓ ରୋଜଗାର ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଜମିଥିବା କ୍ରୋଧ ହଠାତ୍ ବିସ୍ଫୋରଣ ହୋଇଛି। ଏହାକୁ ରାଜନୈତିକ ରଙ୍ଗ ଦେବା ପାଇଁ ଟିଏମସି ଚେଷ୍ଟା କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଦର୍ଶକ ବନ୍ଧୁ, ଅଭିଷେକ ବାନାର୍ଜୀ କେବଳ ଟିଏମସିର ଜଣେ ସାଂସଦ ନୁହନ୍ତି, ସେ ଦଳର ଭବିଷ୍ୟତ ନେତୃତ୍ୱ ଭାବେ ମଧ୍ୟ ପରିଚିତ। ମମତା ବାନାର୍ଜୀଙ୍କ ପରେ ଦଳର ସବୁଠାରୁ ପ୍ରଭାବଶାଳୀ ମୁହଁ ଭାବରେ ଅଭିଷେକଙ୍କୁ ଦେଖାଯାଏ। ତେଣୁ ତାଙ୍କ ଉପରେ ହୋଇଥିବା ଏହି ଆକ୍ରମଣ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୈତିକ ଉତ୍ତେଜନା ବଢ଼ୁଥିବା ବେଳେ ଏହି ଘଟଣା ଟିଏମସି ଓ ବିଜେପି ମଧ୍ୟରେ ସଂଘର୍ଷକୁ ଆହୁରି ତୀବ୍ର କରିଦେଇଛି। ଏବେ ଟିଏମସି ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କହୁଥିବା ବେଳେ ବିଜେପି ଏହାକୁ ସାଧାରଣ ଲୋକଙ୍କ ଅସନ୍ତୋଷ ପ୍ରକ୍ରିୟା ବୋଲି ଦାବି କରୁଛି। ତେବେ ଏହି ଘଟଣାର ପ୍ରକୃତ ସତ୍ୟ କ'ଣ, ଆକ୍ରମଣ ପଛରେ କିଏ ରହିଛି ଏବଂ ତଦନ୍ତରେ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।